କାଲି କୋଉ ଓଷା କି? କାଲି କୋଉ ଓଷା?
ଦ୍ୱିତୀୟା ଓଷା।
ହଁ।
ଦ୍ୱିତୀୟା ଓଷା।
ଦ୍ୱିତୀୟା ସେଟା କ'ଣ?
ତୁତି ବାହନ।
ହଁ।
ଯମରାଜାଙ୍କୁ ବାହନ ପୂଜା କରାଯାଏ।
ଓହୋ, କାଲି ତାହେଲେ। ତ କାଲି ଆୟୋଜନ କ'ଣ କରୁଛ?
କାଲି ସବୁ ପ୍ରକାର ପରିବା ଅଣା ହେଇଛି।
ଅଣା ହେଇଛି ନା ଅଣା ହବ?
ଯାଇଛନ୍ତି ବାପା ଆଣିବା ପାଇଁ। ଆଣିବେ, ତାପରେ କାଲି କଟାଯିବ, ତାପରେ
ଘାଣ୍ଟ ଟାଇପ୍ର ହବ, ଖିଆଯିବ। ଆଉ ମନ୍ଦିର ଯିବ କି ନାହିଁ?
ହୁଁ।
ମନ୍ଦିର ଯିବ କାଲି? ସୋମବାର ମନ୍ଦିର ଯିବ ନାହିଁ? ହଉ ତାହେଲେ। ଆଉ ତାହେଲେ ବାପା ଆସୁ ସନ୍ଧ୍ୟାବେଳେ, ଦେଖିବା କ'ଣ କ'ଣ ପନିପରିବା ନେଇକି ଆଉଛି ନା କ'ଣ। ହଉ, ତ ଏଠି ବାପା ଆସି ସାରିଲାନି। ଦେଖନ୍ତୁ କ'ଣ ନେଇକି ଆସେ। ସବୁ ପ୍ରକାର ପନିପରିବା ନେଇକି ଆସି। ଏଠି ଜରିରେ କ'ଣ ଅଛି? ଜରିରେ ଅଛି ବାର ଭଜା, ସେଇଟା ମାମିଙ୍କ ପାଇଁ ନେଇକି ଆସେ।
ସନ୍ଧ୍ୟାବେଳେ ପଇସା ପଠେଇଦେ।
ଏଠି ଦେଖିବା କଞ୍ଚା କଦଳୀ, ସେଟା ବି ପଡ଼ିବ ତରକାରୀରେ। ତ ଏଠି ବାପା କହୁଛି, କଞ୍ଚା କଦଳୀ କେତେ ଟଙ୍କା ନେଇଛି କହିଲୁ? କେତେ ଟଙ୍କା ନେଇଥିବ? 20-30 ଟଙ୍କା ନେଇଥିବ ଆଉ ନା 5 ଟଙ୍କା 10 ଟଙ୍କା ଗୋଟେ ଗୋଟେ ପିସ୍, ସେଇ କଥା କହୁଛି। କଖାରୁ ବି ସେମିତି ହେଇଛି। ଆଉ ସେଇ ସବୁ କଥା। ଆଉ ଦେଖନ୍ତୁ, ମାମିଙ୍କ ପାଇଁ ବାପା ଯାଇଥିଲା ହାଟକୁ, ନେଇକି ଆସି ବାର ଭଜା। ତ ଏଠି ବାପା ଆଉ ଜେଜେମା ଆଉ ମାମି ବସି, ମୁଁ ବି ଚେୟାର ବସି। ସବୁ ତେଲ ସଉଦା ସବୁ ନଡ଼ିଆ ଜିନିଷ ସବୁ ଆସିଥିଲା। ତରକାରୀ ମୁଗ ଡାଲ।
ମୁଗ ଡାଲି।
ମୁଗ, ମୁଗ।
ମୁଗ ତ ମୁଗା।
ଏ ନା, ସେ ମୁଗ ବି ଦରକାର ନାହିଁ, ପୁରା ବେକାରିଆ ଭଳିଆ ହେଇଯିବ ତରକାରୀ ସବୁ ରକମ। ତ ଏଇଠି ବାପା ସବୁ ମସଲା ଯାକ ନେଇକି ଆସିଲା, ଛୋଲା ବୁଟ, ତେଲ, ଧନିଆ ପତ୍ର ଆଉ ଫୁଲକୋବି କାଟିଥିଲା, ସେଟା ବି ନେଇକି ପଳେଇ ଆଇଲା। ଏଠି ପାଣି ସବୁ ନେଇକି ଯାଉଛି, ସବୁ ପାଣି ପଡ଼ୁଛି ବୁଟ ଫୁଟରେ। କାଲି ସକାଳୁ ରୋଷେଇ ହେବ, ସେଥିପାଇଁ।
ସମସ୍ତେ ପ୍ରସାଦ ନା କିଣାକିଣି ନାଇଁ ଏ ବର୍ଷ। ଏ ବର୍ଷ କିଛି କିଣା ହବନି।
ତ ଏଇଠି ଦେଖୁଥିବେ, ତ ଆଜି ହେଉଛି ସୋମବାର, ସବୁ ତୃତୀୟ ଓଷାକୁ ଭାର ନେଇକି ଆସିଥିଲେ ମାମିଙ୍କର। ତ ସେଇଥିପାଇଁ ସବୁ ପନିପରିବା ସବୁ ରୋଷେଇ ହେବ, ଘାଣ୍ଟ କରିବା। ଏଠି ତରକାରୀ କ'ଣ କାଟୁଛି।
ପୁରା ନରମ।
ସବୁ ପନିପରିବା ଦେଖନ୍ତୁ, କେତେ ପ୍ରକାର ପନିପରିବା, 13 ପ୍ରକାର ନା 14 ପ୍ରକାର ପନିପରିବା ସବୁ ପଡ଼ିବ, ପଡ଼ିକି ଘାଣ୍ଟ।
ଏଟା ଏଇଟା ଦିଆ ଛାକ ସାରି।
ଲାଷ୍ଟ ଛାଙ୍କିକି
ଆଉ ସେଟା ଜଳ ମାନେ।
ମମି ଗଡ଼ିଲି ସେପଟକୁ।
ତ ଏଇଠି ଦେଖୁଥିବେ, ଏଇଠି କଢ଼ାଇ ବସିଲା। ତ ଏଇଠି ଜେଜେମା ଅଛି, ଦେଖନ୍ତୁ।
ଏକ ପାହାଚ ଫଟୋ ଉଠାବା।
ଏଠି ତେଲଟା ଅଛି, ତେଲ ପକେଇବା। ସବୁ ଜିନିଷ କାଟିକି ରଖିଥିଲି, ସେଇଟା କଢ଼େଇରେ ପକେଇବା, ଛାଣିବା।
ଏଇଠି ବାପା କ'ଣ ତେଲରେ ପକେଇଲେ ଦେଖନ୍ତୁ, ବିଟ୍ ଆଉ ଖେମା ଆଳୁ ତେଲରେ ପକେଇଲା। ଏଠି ଗାଜର ଅଛି ତେଲ ସବୁ।
ভালো দেখা।
ସେଠି କ'ଣ ଅଛି? ପୋଟଳ। ଜେଜେ ଏଠି ଯାଉଛନ୍ତି, କ'ଣ କରୁଛନ୍ତି, ରୋଷେଇ କରୁଛି।
ଯାଅ, ବେଶୀ ଦୂର।
আর যাও।
ଚାଲନ୍ତୁ ଦେଖନ୍ତୁ ଆଗକୁ କ'ଣ ହେଉଛି। ତ ଏଇଠି ପୋଟଳ ଆଉ ଗାଜରକୁ ପକେଇ ଦେଇଛି ସାଥିରେ। ଗାଜର ହେଇସାରିଲାଣି, କିନ୍ତୁ ପୋଟଳ ହେଉନି, କଞ୍ଚା ହେଇକି ଅଛି। କ'ଣ କରିବା, ଏକାନ୍ତ ହେଇ ପକେଇ ଦେଇଛି ବାପା। ତ ଏଠି ମସଲା ସବୁ ପଡ଼ି ସାରିଲାଣି, ତେଲ, ରସୁଣ, ପିଆଜ ଆଉ ତେଜପତ୍ର ସବୁ ପଡ଼ି ସାରିଲାଣି।
ଆଉ କଟା ହେଇଯାଇକି।
8:30।
ଯା।
ତ ଆଜି ତ ଜାଣିଥିବେ, ଆଜି ହେଉଛି ଦ୍ୱିତୀୟ ଚତୁର୍ଦ୍ଦଶୀ ନା ଦ୍ୱିତୀୟ ଓଷା। ତମେ ତ ଏବେ ଯାଉଛ ମନ୍ଦିରକୁ, ନାଇଁ ବାହାରୁଛ? ଦେଖ, ମୁହଁ ଟିକେ ଦେଖ। ତ ଆଜି ତ ଦ୍ୱିତୀୟ ଓଷା, ସେଥିପାଇଁ ରୋଷେଇ ବି ଚାଲିଛି। ଆପଣମାନେ ତ ଭିଡ଼ିଓ ତ ଦେଖିଲି, ସେଥିରେ ସବୁ ପନିପରିବା କଟା ହେଇକି ଅଛି। ଆଉ ଏବେ ବାପା ରୋଷେଇ କରୁଛି, ଆପଣମାନେ ତ ଦେଖିଲେ। ତ ଏବେ ଯିବୁ ଟିକେ ମନ୍ଦିର, ଶିବ ମନ୍ଦିରକୁ। ତ ଶିବ ମନ୍ଦିର ଆସିଲେ ଯାଇକି ଦେଖିବୁ କ'ଣ କ'ଣ ହେଉଛି, ରୋଷେଇଟା କେମିତି ହେଲା, ଆପଣଙ୍କୁ ଦେଖିବି। ଆଉ ଚାଲନ୍ତୁ ସମସ୍ତେ।
ও দিয়ে দিবে কি তোকে এবার দিয়ে হবে আবার ফের।
ଡାଲ ବି ସିଝେନି।
ତ ଏଠି ଦେଖୁଥିବେ ତରକାରୀଟା କେତେ ସୁନ୍ଦର ଦେଖାଯାଉଛି, ଲାଲି ଟାଇପ୍ର କେମିତି ଦେଖାଯାଉଛି। ତ ଆପଣମାନେ କମେଣ୍ଟ କରନ୍ତୁ କେମିତି ଲାଗୁଛି, ମାନେ କେମିତି ଦେଖିକି ଲାଗୁଛି, ଟେଷ୍ଟି ହେଇଥିବ କି ନାହିଁ। ଆପଣମାନେ ସମସ୍ତେ କମେଣ୍ଟ କରିକି କୁହନ୍ତୁ। ମୋତେ ତ ବହୁତ ଭଲ ଲାଗିଲା ଖାଇସାରିଲା ପରେ। ଆପଣମାନେ ଦେଖିକି ତ କହିପାରିବେ ନା କେମିତି ଲାଗୁଛି।
ମେଲିକି ରଖ।
ତ ଆଜି ପାଇଁ ଏତିକି। ତ ଆପଣମାନେ କମେଣ୍ଟ କରନ୍ତୁ କେମିତି ଲାଗିଲା ମୋ ଭିଡ଼ିଓ।
ଖାଇସାରିଲ ସବୁ?
ଆଉ ସେୟାର ବି ଟିକେ କରିଦେବେ ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ।
ଆଉ କ'ଣ
ତ ଆପଣଙ୍କ ପାଇଁ କାଲି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ତ ଧନ୍ୟବାଦ, ଜୟ ଜଗନ୍ନାଥ।
ନିଅ। ନବନି?
Okay, bye.